ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ସେମିତି ଖୁସିରେ ରୁହନ୍ତୁ, ମସ୍ତିରେ ରୁହନ୍ତୁ, ମଜାରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଯେତେ ଦୁଃଖ କଷ୍ଟ ଆସୁ, ସବୁବେଳେ ପରିସ୍ଥିତିକୁ ସାମ୍ନା କରନ୍ତୁ। ତ ଚାଲନ୍ତୁ, ଏବେ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜି ତ ଜାଣିଛନ୍ତି ଆପଣମାନେ, ଯେଉଁ ମହାଶିବରାତ୍ରି ପୂର୍ବରୁ ଯେଉଁ ଏକବାର ପଡ଼େ, ତ ଆଜି ଏକବାର। ତ ଏକବାରରେ ବର୍ତ୍ତମାନ ମୁଁ କ'ଣ କ'ଣ କରୁଛି ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏକବାରରେ କ'ଣ ସ୍ପେଶାଲ୍ ହେଉଛି ଆପଣମାନଙ୍କୁ ନିହାତି ଦେଖେଇବି। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ଏଣ୍ଡରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଆଉ ତ ଭାବିଲି ସକାଳୁ ସକାଳୁ ମୋର କିଛି ବି କାମ, ମାନେ ଗାଧୁଆ ପାଧୁଆ କିଛି ବି ହେଇନି, ତ ଭାବିଲି ଆଜି ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର କାମ, ସକାଳର କାମ ଅଧା, ମାନେ ଏଇଠି ମୁଁ ଆମ ଗାଈକୁ ଖାଇବାକୁ ଦେଇଥିଲି, ସେ ବର୍ତ୍ତମାନ ଖାଇସାରି ରେଡ଼ି ହେଇଛି। ମୁଁ ତାକୁ ବର୍ତ୍ତମାନ ଖୋଲିଦେବି। ଚାଲ ଚାଲ। ମୋର ଆଜି ପୁରା କାଉଁଳିଆ କାଉଁଳିଆ କରିଛି, ମାନେ ଏକଦମ ସେ ମାନେ ଖରା ଦେଖାଯାଉନି। ଆଜି ପୁରା କାଉଁଳିଆ କାଉଁଳିଆ ପାଗ କରିଛି। ସୂର୍ଯ୍ୟ କୁଆଡ଼େ ଗଲେଣି କେଜାଣି, ଦେଖାଉନାହାନ୍ତି କି କ'ଣ ହେଇଛି?
ବାବୁ ପକେଇ।
ଆଣ ଆଣ, ଜଲ୍ଦି ଆଣ ବିସ୍କୁଟ ଜଟ।
ଦେଖନ୍ତୁ, ତାକୁ ଦେବି।
ଦେ ତାକୁ ବିସ୍କୁଟ ଦେ, ବିସ୍କୁଟ ଦେ ଜଲ୍ଦି। ତ ସେ
କାଡୁସ କାଡୁସ କରି ଖାଇବା।
ଦେ, ରଖିଦେ ସେଠି, ସେ ସବୁ ଖାଇଦେବ। ରଖିଦେ ସବୁ।
ମୁଁ ତାକୁ
ତୁ ଦେ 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 ତାକୁ, ବାବୁ ଦେ, ସେ ଦେବ। ହଁ, ଏଇଠି ଚାଲନ୍ତୁ ଦେଖିବା। ଏଇ ଯେଉଁ ଗଛ ଦେଖୁଛନ୍ତି, ଛୁଇଁ ନାଡ଼ି ଗଛ, ମାନେ ସୁଜନା ଛୁଇଁ ନାଡ଼ି। ବର୍ତ୍ତମାନ ତାକୁ ବିଛେଇବା କେମିତି? ହାତ ପାଉନି କି ଗୋଡ଼ ପାଉନି, କେମିତି ବିଛେଇବା? ବର୍ତ୍ତମାନ ଗୋଟେ ତା ପାଇଁ ମୁଁ ଆଣିଛି ଗୋଟେ ଦା, ଆଉ ଗୋଟେ ନଗି ଖୋଜିକି ଆଣିବି, ତାକୁ ବାନ୍ଧିବି। ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ତି ଆଉ ଏକବାରରେ କ'ଣ କ'ଣ ସ୍ପେଶାଲ ହୁଏ। ତ ବର୍ତ୍ତମାନ ମୁଁ ତାକୁ ରେଡ଼ି ହେଇଯାଉଛି ବର୍ତ୍ତମାନ ବିଛେଇବା ପାଇଁ। ମୁଁ ବର୍ତ୍ତମାନ ନାଡ଼ି ବିଛେଇବା ପାଇଁ ଏଇ ଯନ୍ତ୍ରଟିକୁ ତିଆରି କରିଦେଇଛି। ତ ବିଛେଇବା ଏବେ ନାଡ଼ି। ପାଉନି। ଆଲୁ କୁଆଡ଼େ ପଳେଇଲା ଦେଖ, ସିଆଡ଼େ ସେପଟ ଗୋଟେ ପଳେଇଲା, ଗୋଟେ ପଡ଼ିଲା। ବାୟା ଘିନିଆନି ର ବେଟା, ବଡ଼ ବତା ହେଇଯାଇଛି।
ଏଇ ଦେଖନ୍ତୁ ଛୁଇଁ ନାଡ଼ି।
ପଜ କରିକି ଶୁଭିବ ସେଇଠି ଦେଖ।
ମାରିଦେ ଗୋଟେ ଚଟା, ଯାହା ହବ ହବ।
ନା, ଖସିନି।
ଖସିଲା ବା, ହେଇ ତ।
ଖସିଛି ନା?
ହଁ, ହେଇବା ଇଚ୍ଛା ହଉଛି, କଣ କହିବା ଆମେ। ଏଇଟା ପଳେଇଗଲା। ଏଇ ଗୋଟେ ମା ଉଠେଇଲେ, ଏଇ ଗୋଟେ।
ଚାରିଟା ହେଇଗଲା, ପାଞ୍ଚଟା। ବାବା କେତେଟା ଧରିଛି ଦେଖିବା? ତିନିଟା। ଏତିକି ଥାଉ, ମୁଁ ଆଉ ବିଛେଇ ପାରୁନି।
ହେଇନି, ହେଇ ଗୋଟେ ପଡ଼ିଲା ନାଇଁ, ବାର ବାଡ଼ରେ ଅଛି ଟିକେ।
ଆଉ ବିଛେଇ ହବନି, ଯେତିକି ହେଲା ହେଲା। କୋଉଠି କୋଉଠି ପଡ଼ିଲା ମାନେ? ତ ବର୍ତ୍ତମାନ ଆମେ କେତେଟା, 3, 4, 3, 7 କିଲୋ, ମାନେ ସାତଟା ନାଡ଼ି ବର୍ତ୍ତମାନ ବିଛେଇଲୁ। ଆଉ ଦୁଇଟା ଦରକାର କୋଳି। କୋଳି ଦୁଇଟା ଗଛରେ ତ ଅଛି କି ନାହିଁ ଦେଖିନି, ଦେଖିବା ଝଡ଼େଇବା।
ଆମେ ଖାଇବା।
ହଁ, ଠାକୁରଙ୍କ ପାଖରେ ଏଇଟା ଭୋଗ ଲଗେଇଦେ ନା, ତତେ ଦେମି। ବାବୁ କହୁଛି କୋଳି ଦୁଇଟା, ଏତେ ପରିଶ୍ରମ କରିକି ଏତିକି ନାଡ଼ି ଆଉ ଏଇ ଗଛରୁ ଦୁଇଟା କୋଳି ନେଇକି ଆଇଲି ବିଛେଇକି। ତ ବର୍ତ୍ତମାନ ଆଜି ଏକବାର ତ ଯେହେତୁ ଆଳୁ ବାଇଗଣ ଇଏ ସବୁ ପଡ଼ିକି, କୋଳି ବଡ଼ି ପଡ଼ିକି ସବୁ ଗୋଟେ ତରକାରୀ ହେବ। ତ ବାବୁ କହୁଛି ଏଥିରୁ ଖାଇବ। ମୁଁ କହିଲି ଦୁଇଟା ମାତ୍ର ଗଛରେ କୋଳି ଥିଲା, ତାକୁ କହୁଛି ଖାଇବ। ମୁଁ କହିଲି ଠାକୁର ରାଗିବେ, ସେଠୁ ବୁଝିଗଲା। ଆଉ ଗୋଟେ ନୂଆ ଜିନିଷ ଆଣିବା ପାଇଁ ଏଇଠି ଯିବା। ଆଜି ପ୍ରଥମ କରି ଶୁଭ ଦିଆହେବ। ବାବା ଆସିବୁ ନା? ତ ବର୍ତ୍ତମାନ କରି ନୂଆ ଶୁଭ ଦିଆଯିବ। ଶୁଭ ଆଜି ପ୍ରଥମ ଥରେ ତୋଳିବି ବାଡ଼ିରୁ। ଏଇ ଯେଉଁ ଦେଖୁଛନ୍ତି ଛନଛନିଆ ଶାଗ ଗଛ। ତ ଆ ଦେହରୁ ବର୍ତ୍ତମାନ ମୁଁ ତୋଳିବି, କିଛି ଶାଗ ନେଇଯିବି। ଆଜି ବନ୍ଧାକୋବି ସହିତ ପକେଇକି ୟାକୁ ଭାଜିବି। ତ ଚାଲନ୍ତୁ ତୋଳିବା ଷ୍ଟାର୍ଟ କରିବା। କିଛି ବଡ଼ ବଡ଼ ଶାଗକୁ ନେଇଯିବା ଆଉ ଛୋଟ ଛୋଟ ଶାଗକୁ ଛାଡ଼ିଦେବା ପୁଣି ଥରେ ଖାଇବା ପାଇଁ।
ବର୍ତ୍ତମାନ ମୁଁ ଶାଗ ତୋଳୁ ତୋଳୁ ଆସିକି ପହଞ୍ଚି ଯାଇଛନ୍ତି ମୋର ବାପା। ବାପାଙ୍କ ବାଡ଼ିରୁ ମୁଁ ଆଜି ଶାଗ ଚୋରି କରୁ କରୁ ଧରା ପଡ଼ିଯାଇଛି। ବର୍ତ୍ତମାନ ବାପାଙ୍କ ବାଡ଼ିରୁ ମୁଁ ବର୍ତ୍ତମାନ ଶାଗ ଚୋରି କରୁ କରୁ ଧରା ପଡ଼ିଯାଇଛି। ଭାବିଥିଲି ବାପା ଆସିବା ପୂର୍ବରୁ ମୁଁ ଚୋରି କରି ନେଇ ପଳେଇବି, କିନ୍ତୁ ଚୋରି କରୁ କରୁ ଧରା ପଡ଼ିଯାଇଛି ମୁଁ ଆଜି। ତ ବାଡ଼ିରେ ଗୋଟେ ଜିନିଷ ଲଗେଇକି ତୋଳିଲା ବେଳେ କେତେ ମଜା ଲାଗେ, ମାନେ କେତେ ଖୁସି ଲାଗେ। ଆଉ ବର୍ତ୍ତମାନ ହେଉଛି ସେଇ ଖୁସିର ମୁହୂର୍ତ୍ତ ଆସିଯାଇଛି। କେତେ କଷ୍ଟ କରିକି ହଣା ହେଇକି ମାନେ ଲଗା ହେଇଥିଲା, ଯେତେବେଳେ ଗୋଟେ ଜିନିଷ ଆମେ ଫଳେ, ଯେତେବେଳେ ଆମେ ଖାଉ, କେତେ ସୁନ୍ଦର ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ ବାପା କେତେ ଖୁସିର ସହ, ବାପାଙ୍କ ପରିଶ୍ରମ ଆଜି ମାନେ ରଙ୍ଗ ଲାଗିଛି। ଆଉ ବର୍ତ୍ତମାନ ବାପା ତୋଳୁଛନ୍ତି, କେତେ ଖୁସି ମନରେ। କ'ଣ କହୁଛନ୍ତି ବାପା, କେତେ ମାନେ ଖୁସି ଲାଗୁଛି ଗଛରେ ତୋଳି? ତାପରେ ଯାହା ବି ହଉ, ବଜାରରୁ କିଣିକି ଆଣିବା ଆଉ ବାଡ଼ିରୁ ଗୋଟେ ତୋଳି ଖାଇବା ଜିନିଷରେ ବହୁତ ମାନେ ଫରକ ଥାଏ। ଆଜି ଭାଜିଦେମି ଟିକେ ଟିକେ, ଟିକେ ଟିକେ ଭାଜିଦେମି। ଆମର ବର୍ତ୍ତମାନ ସବୁ ଫେରି ଯାଇଛନ୍ତି ବର୍ତ୍ତମାନ ଶାଗ ତୋଳିବା ପାଇଁ। ଦେଖନ୍ତୁ, ଦେଖିଲେ। ତ ଫାଇନାଲି ବର୍ତ୍ତମାନ ଆମର ଶାଗ ତୋଳା ସରିଗଲା। ଏତିକି ଶାଗ ଆମେ ତୋଳି ନେଇଛୁ ଆଜି। ତ ଫାଇନାଲି ଏତିକି ଶାଗ ମୁଁ ତୋଳି ନେଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଉ କ'ଣ ତୋଳି ହେଲା ଭଳିଆ ଜିନିଷ ଅଛି। ଆଉ ତୋଳି ହେଲା ଭଳିଆ କିଛି ଜିନିଷ ନାହିଁ, ଯେହେତୁ ଏଠି ନୂଆ ନୂଆ ସବୁ ଗଛ ଉଠୁଛି, ତ କିଛି ତୋଳି ହେବନି। ବାଇଗଣ ଗଛରେ ଆମର ଫୁଲ ଆସିଲାଣି ବାପା।
ଫୁଲ ହେଲାଣି, ତାକୁ ଖାଲି କୋଡ଼ି ଦେଇ ସାର ଟିକେ ଦେଇଦେଲେ, ଆଉ ଯାହା ସାର ଅଛି ସେତିକି ଦେଇ କୋଡ଼ି ଦେମି। ମୁଁ କେତେବେଳେ କୋଡ଼ିବି ତ?
ଏଇଟା କାକୁଡ଼ି ଗଛ, ଏସବୁ ହେଇଗଲାଣି ଖାଇଲା ଭଳିଆ, କିଛି ବି ହେଇନାହିଁ ଖାଇଲା ଭଳିଆ।
ଆଉ 15 ଦିନ ଖଣ୍ଡେ ପରେ।
କିଛି ଆମେ ଖାଉ ନ ଖାଉ, କେବଳ ମାନେ ଏଇ ଯେଉଁ ବୋଇତାଳୁ ଡଙ୍କ ଖାଇବାକୁ ଆମର ଇଚ୍ଛା, ସେଥିପାଇଁ ଗଛ ଲଗା ହେଇଛି ସବୁ ବୋଇତାଳୁ ଗଛ। ମୋର ବର୍ତ୍ତମାନ ଏକ ବାର ପାଇଁ ଯେଉଁ ତରକାରୀ ମୁଁ ପ୍ରିପାରେସନ୍ କରୁଥିଲି ହେଇଗଲା। ବଡ଼ି, ଆଳୁ, ବାଇଗଣ ଆଉ ଛୁଇଁ ନାଡ଼ି, ବରକୋଳିର ତରକାରୀ ଆଉ ଏସବୁ ରେଡ଼ି ହେଇଗଲା। ତାପରେ ମୁଁ ଶାଗ କାଟିକି ରଖିଛି, ଶାଗଟା ବନେଇବି। ୟା ପରେ ଅରୁଆ ଭାତଟା ବସେଇବି। ମୋତେ ଖାଇଦେବ, ମୁଁ ବିଷ ଖାଇଦେମି।
ବାବୁ।
ମରିବୁ।
ମୋତେ ଏତେ ଜଞ୍ଜାଳ ଜଳଉଛୁ, ମୁଁ ବିଷ ଖାଇକି ମରିମି।
ମାଙ୍କଡ଼।
ହୁଁ।
ମାଙ୍କଡ଼ ବିଷ ଦେବ, ତୁ ଖାଇବୁ।
ହୁଁ।
କାହିଁକି?
ଖାଇଦେଇ ମରିଯିମି।
ବାପା ଆସିବେ, ମା କାଇଁ, ମା କାଇଁ ଖୋଜିବ। ତାପରେ ତୁ ମାଙ୍କଡ଼ ସେ ମାରେ, ତାପରେ ତୁ ପଳେଇ ଆସିବୁ।
କୋଉଠିକି ପଳେଇ ଆସିମି?
ଆମ ଘରକୁ।
ବାପା ଆସିଲେ ମା କାଇଁ, ମା କାଇଁ ଖୋଜିବେ, ତାପରେ ମାଙ୍କଡ଼କୁ ମାରିବେ, ମୁଁ ପଳେଇ ଆସିବି।
ହଁ।
ମୁଁ ତ ମରିଯାଇଥିବି।
ସିଏ ତୋତେ ବଡ଼ା ନେଇଯିବ।
ହୁଁ।
ସିଏ ତୋତେ ବଡ଼ା ନେଇଯିବ।
ହଁ, ବଜାରକୁ ମୋତେ ମାଙ୍କଡ଼ ନେଇଯିବ।
ବଡ଼ ବାପା ଦେବେ, ତାପରେ ବଡ଼ା ଦେବେ, ତାପରେ ବଡ଼ା ଧରିବେ, ତାପରେ ନେଇ ପଳେଇ ଆସିବେ।
କାହାକୁ?
ତତେ।
ମୁଁ ତ ମରିଯାଇଥିବି, କେମିତି ଆଣିବ ମୋତେ?
ସେ ଗାଡ଼ି ପଳେଇ ଆସିବେ।
ମୁଁ ପା ସେତେବେଳକୁ ମୋତେ ମାଙ୍କଡ଼ ଏମିତି ଚିପି ଦେଇଥିବ, ମୁଁ ମରିଯାଇଥିବି।
କାହିଁକି?
ଆଉ ତୁ ଏଇଠି କ'ଣ କରିବୁ? ତୁ କ'ଣ କହିବୁ?
ମା ମା କାଇଁ ମୁଁ ଖାଇଦେବି।
ହଁ।
ମା କାଇଁ ମା ମୁଁ ଖାଇଦେବି। ମୁଁ ମାଙ୍କଡ଼ ମାରିବି ମୁଁ।
ତୁ ମାଙ୍କଡ଼କୁ ମାରିବୁ?
ହଁ।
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 ତୁ ମାଙ୍କଡ଼କୁ ମାରିକି ମୋତେ ନେଇ ଆସିବୁ?
ହଁ।
କେମିତି ମାରିବୁ ମାଙ୍କଡ଼କୁ?
ଗୁଡ଼େଇ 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 ତାହେଲେ ପଳେଇ ଆସିବ ତୁ।
ହଁ।
ହଁ।
ହଁ, କିନ୍ତୁ ଗୋଟେ ଆବୁ ହେଲା ଭଳିଆ ହେଇଯାଇଛି, ଦେଖୁଛ?
ହେଇଯିବ।
ତରକାରୀଟା ଖାଲି କରିକି ରଖିଦେ ନା, ଚାଲିତେ ବି ଯାଇନି।
ଚାଲିତେ ଯାଇଥିଲୁ?
କ'ଣ ତରକାରୀଟା କରିକି ରଖିଦିଏନି, ସେ ବସି ପାଇଲିନି ସେଠି, ଏତେ ଜୋର ବିନ୍ଧିଲା। ବିନ୍ଧୁଛି ଏବେ ବି, ମାନେ ଏଇପଟ ସାଇଡ଼୍ ନେଇକି ଏଗୁଡ଼ା ସବୁ ବିନ୍ଧୁଛି, ଏମିତି ଏପଟ ସାଇଡ଼୍ ନେଇକି ପୁରା। ତ ବର୍ତ୍ତମାନ ମୁଁ ତରକାରୀ ରାତିରେ, ତ ରାତି ପାଇଁ ତରକାରୀ ସୋୟାବିନ୍ ଆଳୁ କଷା କରିଦେଇକି ରଖିଦେଇକି ଆଇଲି। ଗୋଡ଼ ଏତେ ଜୋର ଅଚାନକରେ ଫୁଲିଲା ଆଉ ବିନ୍ଧୁଛି ଯେ ମୁଁ ପଳେଇ ଆସିଛି, ଟିକେ ରେଷ୍ଟ ନେମି। ବିନ୍ଧୁଛି ପୁରା। ସେଦିନ ଯାଇଥିଲି ତ ମେଡ଼ିକାଲ, ତ ଫାଇଲେରିଆ କ'ଣ ତାର ଏମିତି ହେଉଛି ମୁଁ ବୁଝିପାରୁନି। ସେ ପାଦଟା ଟିକେ
କଳା ଆଉ ବିନ୍ଧୁଛି ନା ଲୋ?
ନା, ବିନ୍ଧୁନି, ଛାଡି ଯାଇଛି ଆଉ।
ନା ବିନ୍ଧୁଛି?
ଛାଡିଛି।
ଆଁ, ନା ସତରେ କହ, ବିନ୍ଧୁଛି? ଆଁ, ଜୋରରେ ନା କମିଛି ଟିକେ?
ମାନେ ତାର ଏଇ ମାନେ ୟାର ବିନ୍ଧିବନି ଯେତେବେଳେ ତା ଭିତରେ କିଛି ହାର୍ଡ ଜିନିଷ ଚୁବାଇ ଦେନି, ଭାତ ହଉ କି କୁଳି ହଉ କି ଯାହା ଚୁବେଇ ଦେନି, ବିନ୍ଧିବ।
ସେଟା ଏମିତି ତଳୁ ତଳୁ କରିଦେଲି।
ସେଇ ବରକୋଳି ଖାଇକି ଏମିତି ହେଇଛି।
ନା, ସେ ଦାନ୍ତଟା ତାର ପୋକ ଖାଇଯାଇଛି। ସବୁ ମା ଛୁଆଙ୍କର। ଆଉ ଗୋଟେ ଜର ଜର ପିଲା ଏଠି ମୋବାଇଲ ଦେଖୁଛି, ଆଉ ଗୋଟେ ଏଠି ଦାନ୍ତ ମୂଳ ବିନ୍ଧୁଛି ତାର।
ଏପଟ କଳଟା ପୁରା କାମୁଡ଼ି ଦେଇଛି ନା କଣ କଟି ଯାଇଛି।
ମୋର ଗୋଡ଼ ଅଚାନକ କ'ଣ ଫୁଲିଲା, କ'ଣ ହେଇଗଲା? ମୋ ଗୋଡ଼କୁ ମାଙ୍କଡ଼ କାମୁଡ଼ି ଦେଇଛି।
ଆଉ ଦାନ୍ତ ତମର ଫାଡ଼ି ହଉନାହିଁ।
ଏଇ ପାଦକୁ, ଏଇ ପାଦକୁ, ହଁ, କାମୁଡ଼ି ଦେଲା ପା, ମୋର ବିନ୍ଧୁଛି।
କହିଲନି ତୁ ମତେ ସିମୁନା।
ଆଁ?
ତୁ କହିଲନି ତାକୁ ସିମୁନା।
ମତେ ବା ସେ ଚିମୁଡ଼ି ଦେଇଛି, କାମୁଡ଼ି ଦେଇଛି ମୋ ପାଦକୁ, ବିନ୍ଧୁଛି, ମୁଁ ଏଠି ଗୋଡ଼ ପକେଇ ପାରୁନି।
କାଇଁ? ମା ସିମୁନା।
ଅନେଇଛି, ମୁଁ ଦିଟାକୁ ଯୋଡ଼ି ପଟାକ କିଣି ଗୋଟେ କଲର ଖାଇଥିଲି।
ତମେ ତ ଯୋଉଠି ଜଳଖିଆ ଖାଇବ ତା ଦୋକାନରୁ କିଲେ ଲଙ୍କା ଖାଇଦେବ, ଆଉ ସେ ଦବନି, ଆଉ ଦ୍ୱିତୀୟ ଥର ଗଲେ ଗାଳିଦେବ।
ସେ ବୁଲୁନାହାନ୍ତି।
କ'ଣ ଆମେ ପଇସା ଦେଇକି ଜଳଖିଆ ଖାଇବା ବୋଲି ମାନେ ତା ଦୋକାନରେ ଯେତେ ଲଙ୍କା ଦେଉଥିବ ଆମେ ଖାଇଦେବା।
ହଁ ହଁ, ଆଉ ଖାଇବୁନି ନା?
ବାପା କହିଲା,
ତୋ ଦୋକାନ କାହିଁ ଯିବି?
ୱେଟ୍ କର, ୱେଟ୍ କର। ବାପା କହିଲେ କି ବରଂ
ଯୋଉ ଦୋକାନକୁ ଯିବେ ଖାଇଦେ, ମାନେ ସେ ଦୋକାନରେ ଲଙ୍କା ସରେଇ ଦେଇକି ଆସିବେ।
ଲଙ୍କା
ଆପଣମାନଙ୍କୁ ଗୋଟେ କଥା କହୁଛି, ଇଏ ମୁଁ କି ଦିନେ ଯାଇଥିଲୁ ଗୋଟେ ଜାଗାରେ, ଖାଉଥିଲୁ ବରା, ଗରମ ଗରମ ବରା ଆଉ ମାନେ ଆଳୁ ଚପ୍। ଇଏ 2ଟା ବରା ଖାଉଛନ୍ତି, 4ଟା ଲଙ୍କା ଖାଉଛନ୍ତି, 2ଟା ବରା ଖାଉଛନ୍ତି, 4ଟା ଲଙ୍କା। ସେ ଏମିତି ଲଙ୍କା ଖାଇଲେ, ସେ ଲାଷ୍ଟକୁ ସେ ମଉସା କହିଲେ ମାନେ ଲଙ୍କା ଆଉ ମାନେ ସରେଇ ଦେଲେ ପୁରା ତାଙ୍କର। ମୋତେ ଏତେ ଖରାପ ଲାଗିଲା, ସେ ଖାଲି ଅନଉଛନ୍ତି ଏମିତି, ମାନେ ଲଙ୍କା ଖାଇବାରେ ପୁରା ଧୁରନ୍ଧର।
ହଉ, ଖାଅନି, ଆଖି ଆଗରେ ଖାଅନି। ଏଇଟା ଗୋଟେ ଖାଅ, ପ୍ରୁଭ୍ କରିକି ଦେଖ, ପ୍ରୁଭ୍ କର।
ମାନେ 100 ଗ୍ରାମ ଲଙ୍କା ଗୋଟେ ଥରକର। ଆଜି ରୁଟି କରିଦେଲା ବୋଲି ମାନେ ମୁଁ ଟିକେ ଯାଇ ବସିନି, ନହେଲେ ମୁଁ ଆଜି କରି ବି ପାରିନଥାନ୍ତି। ମୋ ଗୋଡ଼ ଏତେ ଜୋର ବିନ୍ଧୁଛି। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର, ବାଏ ବାଏ।